ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଏଇଠି ସାଇ ବାପା ଆଜି ଦୋକାନକୁ ଆସିଛନ୍ତି, କ'ଣ କରୁଛନ୍ତି ଟିକେ ସାଇ ବାପା ଦେଖିଦିଅନ୍ତୁ। ସାଇ ବାପା ଆଜି ତାଙ୍କ କୁନୁ ଝିଅ ସହିତ ମନ୍ଦିର ଯାଇଥିଲେ, ମୁଁ ଯାଇନଥିଲି। ଏଇଠି ସାଇ ବାପା ଲୁଚିଗଲେ। ସାଇ ବାପା ଏଇ ଲୁଚି ଲୁଚି ପଳେଇ ଯାଉଛନ୍ତି। ସାଇ ବାପା, ସାଇ ବାପା କୋଉଠି ଲୁଚିଗଲେ ଟିକେ ଦେଖିବା। କୋଉଠି କୋଉଠି ସାଇ ବାପା ଲୁଚିକି କୋଉଠି ବସିଛନ୍ତି ଦେଖନ୍ତୁ। ପଳେଇଲେ ଚୁର ଚୁର, ଧର ଧର ଧର। ଆଜି ସାଇ ବାପା ତାଙ୍କ କୁନୁ ଝିଅ ସହିତ ମନ୍ଦିର ଯାଇଥିଲେ। ହାଇ କରିଦିଅ ଟିକେ ସାଙ୍ଗମାନେ। କହ, ମୁଁ ଆଜି ମୋ ବଡ଼ ଝିଅ ସହିତ ମନ୍ଦିର ଯାଇନଥିଲି, କହ। ଆଜି ମୁଁ ମୋ କୁନୁ ଝିଅ ସହିତ ମନ୍ଦିର ଯାଇଥିଲି। ତମକୁ ନନା ଏମିତିଆ ବଢିଆ ଟିଟି ପିନ୍ଧେଇ ଦେଇଛନ୍ତି ତ ଆଜି?
ହଁ।
ହଁ, ବହୁତ ବଢିଆ ଚନ୍ଦନ ଲଗେଇ ଦେଇଛନ୍ତି ନା। ସାଙ୍ଗମାନଙ୍କୁ ଟିକେ ନମସ୍କାର କରିଦିଅ।
ନମସ୍କାର।
କୁହ ଟିକେ, କଣ କଣ ଠାକୁରକୁ ଡାକି ମାଗିଲ ଟିକେ କୁହ।
ଆଉ
କଣ?
ଆଉ ଆମ ଠାକୁର ଆଉ ହାତୀ ଠାକୁର।
ଠାକୁରକୁ, ହାମା ଠାକୁର ବି ଅଛନ୍ତି ମନ୍ଦିରରେ?
ହଁ।
ଆଉ?
ଆଉ ମା ଠାକୁରୀ ଆଉ ହଁ, ବାବା ଠାକୁର ବି ଆଉ ହାତୀ ଠାକୁର ବି।
ମା ଠାକୁର ବି? ହଁ, ମାମା ଠାକୁର, ବାବା ଠାକୁର, ହାତୀ ଠାକୁର, ଆଉ କଣ ଠାକୁର ଅଛନ୍ତି? ଆଉ କଣ କହିଲ ଟିକେ ଠାକୁରକୁ କୁହ। କଣ ମାଗିଲ ଠାକୁର କୁହ? କଣ ଭୋଗ ଦେଲେ ଠାକୁର ଟିକେ କୁହ। କେମିତି ଠାକୁର ତାହେଲେ ଭୋଗ କଣ ଭୋଗ ଦେଲେ? ପାଣି ଭୋଗ? ନନା କି ଭୋଗ ଦେଲେ କି ତମକୁ?
ପାଣି ଭୋଗ।
କେମିତିଆ, କେମିତି ଖାଇଲ ଭୋଗ? କେମିତି ଖାଇଲ? ଏମିତି କରିକି ତାପରେ ନନା
ନନା ତତେ କିସ କହିଲେ ଏବେ?
ଏ କହିଦେ ଟିକେ।
କହିଲେ ନନା ତତେ?
ପଚାରୁଛନ୍ତି ପରା ଏମିତି।
I ତ୍ରିଶୂଳ କରିଦେଲେ ନା?
କୁହ। କୁହ।
I
Sai ବାପା ଆଉ କହିବନି। ଏଇଠି ଆମର ଭାଉଜ ଆସିଯାଇଛନ୍ତି ଏବେ। ବାପା, କଣ କରୁଛ? ସାଇ ବାପା ଏଇଠି ସ୍କେଲ ଧରିଲେଣି, ଏଇଟା ତମେ ନବ? ହଁ, ସାଇ ବାପା ଏଇଟା ଗୋଟେ ଧରିଲେଣି। ଆହୁରି କଣ ନବ? ଆହୁରି ତାଙ୍କ ମାମା ପାଇଁ ବୋଧେ ଚୁଡ଼ି ଦେବେ ନା କଣ? କଣ ନବ? ଏଇଠି ଜଣେ ଆମ ଭଉଣୀ ଅଛନ୍ତି। ସେମାନେ କୋଉଥିରେ ଯିବେ? ଗାଡି। ଏଇଠି ସବୁ ଆମେ ଅଛୁ ଆଜି।
କହ, ଯିବୁ ନା କିସ?
ଯିବିନି, ବାନ୍ତି ହବ। ସେମାନେ ଏଠି ପିକନିକର ପ୍ଲାନିଂ କରୁଛନ୍ତି, ହେଲେ ମୁଁ ଯିବିନି। ମୋର ତ ବସରେ ବାନ୍ତି ହୁଏ, ମୁଁ କେମିତି ଯିବି? ମୁଁ ତ ବାନ୍ତି କରିକି ଯିବି। ଚାନ୍ଦା କେତେ ଲେଖା କରୁଛ? ମୁଁ ଦେବି। ହଉ, ଯିବୁ ଆଉ। ଦେଖିବା ଦେଖିବା।
ଅନଲାଇନ କରିବେ ସେମାନେ। ସେଇ ଯୋଉ ତାଙ୍କର ଏକାଠି ସବୁ କରୁଛନ୍ତି, କାଲି କହୁଥିଲି ଯେ ସେଇଟା।
ସେଇ ଇଏଟା ନାଇଁ, ଏପଟେ ଆହୁରି ଆମେ ଯିବା ବୋଲି ଭାବୁଛୁ।
ଧରେଇଦେବେ ନାଇଁ କିଛି ଗୋଟେ ବାନ୍ତି କରି ଫୋପାଡ଼ି ହବ।
ନାଇଁ ନାଇଁ, ଯିବା ନାହିଁ। ଏପଟେ ଯିବା ବୋଲି ପ୍ଲାନିଂ କରୁଛୁ। ଆମେ ଏଇ ଭିତରେ କେବେ ଗୋଟେ ଯୋଉ ଦେବକୁଣ୍ଡ ଯିବାର ପ୍ଲାନିଂ ରଖିଛି। ଦେବକୁଣ୍ଡ ଯିବା ତ ଏପଟେ ହଦଗଡ଼ ଯିବା, ମାନେ ହଦଗଡ଼ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ସେଠି ଯିବାନି, ଦେବକୁଣ୍ଡରେ ଯିବାର ପ୍ଲାନିଂ କରିବା। ବହୁତ ଏଠି ମଜା କରୁଛନ୍ତି ସମସ୍ତେ। ଆଉ ସାଇ ବାପା ଯେବେ ଦୋକାନକୁ ଆସିଲେ, ସିଏ କିଛି ତାଙ୍କ ମାମା ପାଇଁ ନବା ପାଇଁ ଚାହାନ୍ତି। ତ ଆଜି ତାଙ୍କ ମାମା ପାଇଁ ଟିକଲି ନେବେ ସିଏ କହୁଛନ୍ତି, ଆଉ ଚୁଡ଼ି ନେଇଯିବା। ଏଇ ଚୁଡ଼ି ନିଅ ସାଇ, ଏଇ ଚୁଡ଼ି ନିଅ। ଏଇଟା ମୁଁ ଦଉଛି, ରୁହ। ନେ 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 ନେ। ଏଇଟା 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 ହବ ବାପା, ହବ। ଏଇଠି ଚୁଡ଼ି ସିଲେକ୍ଟ ହେଇଗଲା ତାଙ୍କ ମାମା ପାଇଁ ଏଇ ଚୁଡ଼ିଟା।
ଟିକଲି ବି ସିଲେକ୍ଟ ହେଇଗଲା ତାଙ୍କ ମାମା ପାଇଁ ଏଇ ଟିକଲିଟା। ଦୁଷ୍ଟ ହଉଛୁ।